ଆମ ଧୋବଣୀ ରେଡି ହେଉଛନ୍ତି ଟିକାତଳ ପାଟିର। ଏ ସବୁ ତକ ରୁଟି ଖାଇବ? ଚିହ୍ନି ପାରିଲେ ନା ନାଇଁ? ମୁଁ ତ ଏଇଠି ରହୁଛି। ହଉ, ତମ ତଣ୍ଟି ପଡ଼ିଯିବଣି, 3 ରାତି ହେଲାଣି। ଜୋରେ ଗାଉନାହାନ୍ତି ଭାଇ, ବହୁତ ବଢ଼ିଆ ଅଛନ୍ତି ଟିକାତଳ ପାଟିର ରାମ ଭାଇ ଆମର। ମୁଁ ବି ଏଇଠି ରହୁଛି, ଶୁଣିଲି ଯେମିତି ମୁଁ ଆଉ ରହିପାରିଲିନି। ମୁଁ ନାଇଁ, ଯିବି ଦେଖିବା କରିବାକୁ ନା। ଏ ଭଉଣୀ କିଏ? ନୂଆ ରହୁଛି ଭଉଣୀ ତ। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ଟିକାତଳ ରାମ ନାଟକ। ଇଏ ଅଛନ୍ତି ରାମ ଅଭିନୟ କରୁଛନ୍ତି। ଭାଇ, କ'ଣ କହିବେ?
କହିବା, ଖୁସି ଲାଗୁଛି ବହୁତ ଆଉ।
କେତେ ପ୍ରୋଗ୍ରାମ କଲେ ଯାହେଲେ କଳାକାର ସବୁ ବହୁତ ପ୍ରକାର ମାନେ ଆଶୀର୍ବାଦ ପାଉଛେ ଆମେ, ମାନେ କଳାକାର କଥା କ'ଣ କହିବେ ଆଉ?
କରିବା, ଆମେ ତ ଛୋଟ କଳାକାର।
ଆଉ ସମସ୍ତେ ଏମିତି ମିଳିମିଶି କାମ କରିବା ବହୁତ ବଢ଼ିଆ ଲାଗୁଛି। ଯେତେ ଦୂର ଥିଲେ ମଧ୍ୟ କଳାକାର ଟାଣି ହେଇକି ଆସେ କଳାକାର ପାଖକୁ, ଏଇଟା ମନେ ରଖନ୍ତୁ। ଏପଟେ କହିବି ନା ନାଇଁ? ଡରିକି ପଳେଇଲେ, ଡରିକି ପଳେଇଲେ। ଆସ ଆସ। ଆଉ ଆମର ଭାଇ କ'ଣ କହିବେ? ଆପଣ ଦର୍ଶକ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମେ ବାଘମାରି ଗ୍ରାମରେ ନାଟକ ପରିବେଷଣ କରୁଛୁ। ତ ଭାଇ ଆମର ଆଜି ଏତେ ଦିନ ପରେ ଦେଖା ହେଇଗଲେ ଟିକେ, ମୋତେ ଭାରି ଖୁସି ଲାଗୁଛି ଏତିକି ଯେ ଏଇଠି ଆସିଥିବାରୁ। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ।
ଆଉ ମୁଁ ତ ଏଇଠି ଥିଲି, ଯେତେବେଳେ ଜାଣିଲି ଏଇ ଭାଇମାନେ ସମସ୍ତେ ଏଠିକି ଆସିଛନ୍ତି, ନିହାତି ଟାଣି ହେଇକି ଆସିବି ନିହାତି।
ଭାଇ ବି ଆମର ଗୋଟେ ଛୋଟ ବଡ଼ କଳାକାର ନା, ସେଇଥିପାଇଁ ସେ ହିଁ ଟାଣିକି ଆପେ ଆପେ ପଳେଇ ଆସୁଛନ୍ତି।
ଯୋଉଠି ରାମଲୀଳା ହଉଥିବ ମାନେ ଆମେ ରହିପାରିବା।
ନା, ନିଶ୍ଚିତ।
ସବୁ ଭାଇମାନେ ସମସ୍ତେ ଅଛନ୍ତି। ମୁଁ କାହାକୁ ଚିହ୍ନିନି, କିନ୍ତୁ ମୁଁ ଏଇ ଭାଇଟା ପୁରା। ଏ ଭାଇ କଣ ମାରିବେନି କି? କାହିଁକି ଏତେ ଲାଜ କରୁଛ? ପୁରା ପିନ୍ଧା ପିନ୍ଧିରେ ପୁରା ବ୍ୟସ୍ତ ପୁରା। ରଜକ ପୁରା ନିଶକୁ ମୋଡ଼ି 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 ଦେଇଯାଉଛନ୍ତି। ଭାଇ, ପରିଚୟ?
ଆମେ ତ ଶତ୍ରୁଘ୍ନ ରୋଲ କରୁଛୁ ନା, ଆଶୁତୋଷ।
ଆଚ୍ଛା। ଭାଇ, ଆପଣଙ୍କ ପରିଚୟ?
ଭରତ।
ହଁ, କଣ ଆମର ହନୁମାନ ଆସିଛନ୍ତି, କ'ଣ କହିବେ? ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ନମସ୍କାର। ତଣ୍ଟି ବସିଯାଇଛି।
3 ଦିନ ହେଲା ପ୍ରୋଗ୍ରାମ କଲେଣି।
3 ଦିନ ହେଲା ତଣ୍ଟି ବସିଯାଇଛି। ଆଉ ଆମ ଭାଇ ଇଏ ଆମ ଗାଁ ପାଖର ଭାଇ ତାଳକୁମାଙ୍କର ଗୋଟେ ବହୁତ ଖୁସି ଲାଗୁଛି ଆଜି ପ୍ରୋଗ୍ରାମ କରିକି। ତଣ୍ଟି ମୋତେ ବସେଇ ଗୋଡ଼ ହାତ ଚାଲି ବି ହଉନି।
2 ରାତି ଅନିଦ୍ରା ହେଲେ ଯାହା ହବ ମୁଁ ବି ଜାଣିଛି, ମୁଁ କହିବି।
କଳାକାର ମଣିଷ କଳାକାର।
ଚିହ୍ନି ନାଇଁ, ଏଠି ଭଲ ପାଇବା ସବୁବେଳେ ରହିଥାଉ। କେତେ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ମାହୋଲ ବହୁତ ବଢ଼ିଆ। ସମସ୍ତେ ଲୋକମାନେ ଏଠି କ୍ରାଉଡ୍ ଅଛନ୍ତି, ବଢ଼ିଆ ଲାଗୁଛନ୍ତି। ଆମ ଭାଇ ମାନଙ୍କୁ ରେଡ଼ି କରୁଛନ୍ତି ପିନ୍ଧିବା ପାଇଁ। ତ ପାର୍ଟିର ମ୍ୟାନେଜର ଭାଇଙ୍କ ସହିତ ଟିକେ କଥା କରିବା। କେତେ ଦିନ ହେଲାଣି ଏ ପ୍ରୋଗ୍ରାମ ଷ୍ଟାର୍ଟ କଲେ?
3 ଦିନ ହେଲା।
3 ଦିନ ହେଲା ପୁରା ଚାଲିଛି। ଆପଣଙ୍କ ଯୋଗାଯୋଗ ନମ୍ବରଟା ଦେଇଦିଅନ୍ତୁ।
9692097307।
ପାଖାପାଖି ଗାଁରେ ଆମେ ସମସ୍ତେ ଆର୍ଟିଷ୍ଟ ମାନେ। ତ ମ୍ୟାନେଜର ଭାଇକି ଚିହ୍ନି ତାଙ୍କ ନମ୍ବର ଦେଲେ। ଯେଉଁମାନେ ବୁକିଂ କରିବା କଥା, ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ରାମନାଟକର ଭକ୍ତମାନେ ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ନିହାତି ଭାଇଙ୍କ ସହିତ ଯୋଗାଯୋଗ କରିବେ।
ଭାଇ ଦେବାକୁ ଯାଉଛନ୍ତି।
ଆପଣଙ୍କର ଗୋଟେ ଚ୍ୟାନେଲ ଛଡ଼ା ହେଇଥିଲା, ସେ ଚ୍ୟାନେଲ ନାଁଟା ବି କହିଦିଅନ୍ତୁ।
ରଶ୍ମି ସିପୁ କ୍ରିଏସନ୍।
କ'ଣ?
ରଶ୍ମି ସିପୁ କ୍ରିଏସନ୍।
ଆଚ୍ଛା, ଆମ ଧୋବଣୀ କହି ଆମର ଏ ଚ୍ୟାନେଲ ନାଁ କୁହ।
ଦର୍ଶକ ବନ୍ଧୁମାନେ, ମୋର ଗୋଟେ ଚ୍ୟାନେଲ୍ ଅଛି ରଶ୍ମି ସିପୁ କ୍ରିଏସନ୍। ତ ସେଇଟା ବହୁ ମାତ୍ରାରେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବହୁତ ସହଯୋଗ ବି କରନ୍ତୁ।
ନିହାତି।
ଯେ ଆମେ ଉପରକୁ ଯାଇପାରିବୁ। ତ କଳାକାର ଜୀବନ ତ ଏଇଆ, ଆଉ କ'ଣ କହିବୁ?
ହଁ, ଠିକ୍ ଅଛି, ଅଲ୍ the best, ଭଲ ପ୍ରୋଗ୍ରାମ କର। ଆମର ଲକ୍ଷ୍ମଣ ସାନୁଜ ଭାଇ ଆମର, କ'ଣ କହିବ ଅଗଣିତ ଦର୍ଶକ ମାନଙ୍କୁ?
ଭାଇ, ମୋ ଭାଇକି ପୁରା ଫୁଲ୍ ସପୋର୍ଟ ଦିଅ। ଆମର ଏଇ ରାମ ନାଟକ ଆଉ ଦିନକୁ ଦିନ ଉନ୍ନତି ତାର ହଉ, ଭାଇଙ୍କ ଆଶୀର୍ବାଦ ଅଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିଦିଅନ୍ତୁ।
ଆରେ ସାନ୍ତେ, ଟିକେ ଆଶା ପଟି ମାରି ଯାଇଥିଲେ, ହିଂସା କମିଗଲାଣି। ଆଉ କୋଉଠି ଟିକେ ମିଳିବ, ଟିକେ ହେଲେ ଟିକେ ଚଳେଇ ଦିଅନ୍ତେ।
ସାନ୍ତେ।
ହଁ।
କୋଉଠି ଅଛି ସୁବିଧା କହୁନା?
ଏଇ ଉପର ଛକରେ ତାହେଲେ।
ଉପର ଛକ?
ହଁ।
ମିଳିବ ତ ସାନ୍ତେ?
ପେଟ୍ରୋଲ ଟାଙ୍କି ଆଗକୁ।
ସାନ୍ତେ।
ହଁ।
ମୋର ଗାଡି ଘୋଡ଼ା କିଛି ନାହିଁ, ନହେଲେ ଚାଲି ଚାଲି ଯିବି, ଆଇଲା ସେ ଗୋଡ଼ ଘୋଳ ବିନ୍ଧା ହବ। ମିଳିବ ତ?
ହଁ।
ହଉ ଜାଣି ମାରିକି ମାଲ କଡା ହେଇକି ଥିବି। ଆଇଲେ ଖାଇବା ଖାଲି ଫଟେଇବି, ଫଟେଇବି, ଫଟେଇବି।
ହଁ।
ସାନ୍ତେ ମ।
ହଁ।
ସାନ୍ତେ।
ହଁ।
କରୁଛି ସାନ୍ତେ।
ହଁ, କଣ କରୁଥିଲୁ ମା ଝିଅ?
ସାନ୍ତେ।
ହଁ।
ଜାଣିପାରୁନାହାନ୍ତି
ହଁ।
ହଁ ସାନ୍ତେ।
ଏ ଝିଅ।
ସାନ୍ତେ।
ତୁ କିଏ କହିଲୁ?
ସାନ୍ତେ।
ହଁ।
ତମେ ତ କିଛି ଜାଣିପାରୁନ।
ମୁଁ କେମିତି ଜାଣିବି? ତୁ କିଏ କହୁନୁ?
ଆସିକି ବାଘମାରି ବଜାର ସାରା କହୁଛନ୍ତି, ଜାଣିପାରୁନ?
କିଏ କହୁନୁ, କହିଲେ ସିନା ଜାଣିବୁ।
ମୁଁ ପରା ସେଇ ସେଠିର ବୋଉ ହଲ ହଲି।
ଆରେ, ସେଠିର ବୋଉ ହଲ ହଲି?
ହଁ ସାନ୍ତେ।
ହଁ, ସେଠିର ବୋଉ ହଲ ହଲି ତାହେଲେ ତ ନା?
ସାନ୍ତେ।
ହଁ।
ତମେ ଆଉ ଗାଁରେ ରହୁନ ବୋଧେ?
କଣ କହିଲୁ?
ତମେ ଆଉ ଗାଁରେ ରହୁନ ବୋଧେ?
ନା, ମୁଁ ଆଉ ଗାଁରେ କୋଉଠି ରହୁଛି? ତୁ ତ ସବୁବେଳେ ରହୁଛୁ ଆଉ।
ସାନ୍ତେ।
ହଁ।
ଏଠି।
ହଁ।
ସାନ୍ତେ ମ, କଣ ହେଡ଼ି ବାଲା କଣ କରୁଛ ତ?
କହୁନୁ।
ଭାରି ମଜା ଲାଗୁଛି, ଗୀତ ଲାଗୁଛି ଆଉ।
କୁହ କୁହ।
ସାନ୍ତେ।
ହଁ।
ମୋର ତାଙ୍କୁ ଦେଖିଥିଲେ।
ଦେଖିଥିଲେ ମାନେ?
କାହାକୁ?
ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଆରେ, ସ୍ୱାମୀ କହିଲେ କେମିତି ଜାଣିବି? ତୁ ତା ନାଁ କହୁନୁ।
ତା ନାଁ କହିବି ସାନ୍ତେ?
ହଁ।
ତତେ କହୁଛି।
କୁହ।
କହିବେନି, କହିବେନି?
ହଁ, କୁହ।
କହିବି?
ହଁ।
ଓଡ଼ିଆ ଭାଷା କହିବି ନା ଇଂଲିଶ କହିବି?
ଯେମିତି କହୁଛୁ କହ।
କହିବି?
ହଁ।
ସେ ବାଡ଼ିକିଆ ସୋନା ହେ ସାନ୍ତେ।
ହଁ, ସୋନା ସେଠି ବାହାରି ଯାଆନ୍ତୁ ହଲ ହଲି ତ।
ହଁ ସାନ୍ତେ।
ହେଲେ ଝିଅ।
ହଁ।
ଆରେ, ସିଏ ତ ଆଜି କଲିକତାରୁ ଆସିଛି।
ସତରେ?
ହଁ।
ସାନ୍ତେ, ସତରେ?
ହଁ।
ସତରେ ଅଛନ୍ତି?
ସେ ଉପରେ ସେଇଆଡ଼େ ଯାଇଥିଲା।
କଣ କହୁନଥିଲେ କି?
ବୁଝିଲୁ କି?
ହଁ ସାନ୍ତେ।
ସେ ଉପରେ ସେପଟେ ଯାଇକି କହିଲା, ମଦ ଟିକେ ପିଇକି ଯାଉଛି, ଘରକୁ ଯିବି କହୁଥିଲା।
ସେ ପାର୍ଲର ଆଡେ ଯାଇଥିଲା କି?
ହଁ, ସେ ଘରକୁ ଯିବ କହୁଥିଲା, ଯା ତୁ।
ସାନ୍ତେ।
ହଁ।
ତତେ ମୁଁ ଯାଇକି ମୋ ଘର ଦେଖୁଛି।
ହଁ, ଯା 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 ଯା।
ବାଡ଼ିକିଆ ରଖିବନି ବସେଇଛି। ସାନ୍ତେ।
ହଁ।
ସାନ୍ତେ ମ।
କହୁନୁ।
ଦେଖୁଛନ୍ତି ନା ସାନ୍ତେ, ମୁଁ ପାର କରି ଗଲାବେଳେ ଏଡେ ବଡ ତାଲା ପକେଇକି ଯାଇଥିଲି। ହେଲେ କୋଉ ବାଡ଼ିକିଆ ଗୋଟେ ଭିତର ପଟୁ ଗେଞ୍ଜି ଦେଇଛି ସାନ୍ତେ।
ହଁ, ଆରେ ଝିଅ, ତୁ ତ ତାଲା ଝୁଲେଇକି ଯାଇଥିଲୁ, ହେଲେ ଭିତର ପଟେ ପଶିଲା କେମିତି ସେ?
କେଜାଣି କୋଉ ବାଡ଼ିକିଆ ଦେଇଛି।
ତୁ ଗୋଟେ କାମ କରୁନୁ।
ସାନ୍ତେ।
ତାକୁ ଡାକେ ଟିକେ। ହଁ, ଡାକେ।
ଜିନିଷଟା କଣ କହୁନା?
ସେଇ ଜିନିଷଟା ବାଡ଼ିକିଆ ଖାଲି ସାରା କହିଲା ଜିନିଷଟା।
କଣ କାଚ ଆଇନା?
ନାଇଁ ରେ ବାଡ଼ିକିଆ, ଲୁହା ଆଇନା।
ରେଡି କଣ ସୁନା?
ଏଠି ସାନ୍ତେ।
ହଁ।
ମତେ ଡାକୁଛି।
ହଁ, ଡାକେ ଡାକେ ଡାକେ।
ଘର ଭିତରେ କିଏ ସେ ଅଛ ହେ କବାଟ। ଘର ଭିତରେ କିଏ ସେ ଅଛ ହେ କବାଟ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଭିତରେ କିଏ ସେ ଅଛ ହେ କବାଟ। ତୁମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗା ପ୍ରହାର। ତୁମେ ଯଦି ମୋର ବୁଢ଼ାକୁ କହିବ ଦେବରେ ଠେଙ୍ଗା ପ୍ରହାର। ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ।
ହଁ।
ସେ ବାଡ଼ିକା କେତେ ଡାକିଲା ପରେ ସେ ବାଡ଼ିକା ଖୋଲୁନି।
ଖୋଲୁନି?
ନାଇଁ ସାନ୍ତେ।
ତୁ ଗୋଟେ କାମ କରେ, ଗୋଟେ ଧକ୍କା ଦେ, କବାଟ ଫବାଟ ଯେମିତି ଭାଙ୍ଗି ଯାଉ।
ତମେ ତ ଏକା ଚାଲାକ ଆଉ।
ଆଉ କଣ?
ଯଦି ମୁଁ କବାଟ ଭାଙ୍ଗିଦେବି ନା, ତମ ଘରେ ପଶିବାକୁ ଭାରି ସୁବିଧା ହବ।
ହଁ। ଆଉ କଣ କରିବୁ କହୁନୁ?
ମତେ ଭାଙ୍ଗୁଛି।
ହଁ।
ତମେ କିନ୍ତୁ କବାଟ ଗୋଟେ ନୂଆ ତିଆରି କରିଦବ।
ଧର ଭାଇକି କହିବୁ।
ଭାଙ୍ଗି ଯାଉଛି।
କଣ ହେଲା କଣ?
କଣ ଗୋଟେ ଝଟକା ମାଇଲା।
ଝଟକା ମାଇଲା ସନା?
ଶଳା ଭୋର ଫଟି ଭଲଟେ ବଳିକି ଗଲା।
ଶନି, ଦେଖ ଦେଖ, ପଛକୁ ଟିକେ ବୁଲିକି ଦେଖିଲୁ।
ଶଳା କିଏ ମନ୍ଦିର ନା ଶଳା ଅଧାଙ୍ଗିନୀ କିଏ ରେ ଶଳା ମାଇଲାନି ଶଳା କଣ ସାହସ ଜାଣିନୁ ଦେଖୁଛି। ଆରେ ଶଳା ତାର ଦିନ ମୋ ଦିନ ମତେ ମାରିବ।
ହଁ।
ଏ ମୋ ଘରେ କଣ ଏଡ଼ର ଢିଙ୍କିନା କଥା ହେଇଛି?
ଢିଙ୍କିନା ଯୋଗଟା ହେଇଛି?
ହଁ।
ଦେଖୁନୁ, ଢିଙ୍କିଲା ଥିଲା ଆଉ କଣ ଦେଖ।
ହଲିଲାଣି, ପୁଣି କଣ ରଙ୍ଗ ବେରଙ୍ଗ ଦେଖାଯାଉଛି। ଛାଡ଼ିଲାଣି ଆଉ କଣ ଜୋର ଜୋର ହେଲାଣି ତ। ଆରେ ସାନ୍ତେ।
ହଁ।
ଇଏ ଧକ୍କା ମରା କଥା, ଇଏ ହଲା ହଲି କଥା, ଇଏ ଆଉ ମାନି ମନେ ନୁହଁ ତ।
ହଁ।
ସେ ମାନି।
ଶନି।
ସାନ୍ତେ।
ତୁ ଟିକେ ଭଲରେ ଦେଖ, ନିତେଜ ଭଉଣୀ ନା ଆଉ କିଏ?
ଏ ମୋ ମା ନିତେଜ ଭଉଣୀ।
ହଁ।
ଏ ମା, ତୋ ଆଗରେ ଟିକେ ଦେଖାଲୋ ମା। ଏ ମା, ନିତେଜ ଭଉଣୀ ମା। ନା, ଇଏ ନିତେଜ ଭଉଣୀ ନୁହଁ। ମୋ ମା ମୋ ଉପରେ ରୁଷିଆ ସତ, ଏମିତି ଆଭାସ କରିବନି। ଆରେ ଏ ଶାଲି ବଜାତ୍ୟା ମାରି ଆରେ ଥିଲୁ।
କଣ ବାଡ଼ିଖିଆ?
ତୋର କଣ ଗରମ ହେଲାନି? ଆରେ ତମେ କିଏ? ତମ ବଦନରେ ଟିକେ ଦେଖା। ହଁ।
ଦୁଷ୍ଟ।
ଦୁଷ୍ଟ? ତମେ ତ ପୁରା ଶାନ୍ତ ଶିଷ୍ଟ ଆଉ ହଲୁଚ ଆଉ। ହଁ, ଆଉ ଦେଖା ଦେଖା, ମୋ ନିଶା ଉତାରି ସାରିଲାଣି। ହଁ।
ଦେଖ।
ମୁଁ କିଏ ଭଲ ଜାଣିନି। ଆରେ ଆରେ, ହଲେ ହଲେ ତୁ।
ଏଠି ଖାଲି ବାପା ତମେ ଏଇଠି ତମକୁ ଦେଖିଲା ପରେ ଘୁଞ୍ଚି ପଡିଛି। ମୋ ବୋଉକୁ ନା କାଣ୍ଡସର ହେଇছে ଖାଲି ବାପା।
ହଁ। ଆରେ ଛାନ୍ତେ, ଆରେ ଏ କାଣ୍ଡ ସର କି ରୋଗ କିଏ? କାଣ୍ଡ ସର ନା ଧନୁ ସର?
ଶନି।
ହଁ।
ସେଟା କ୍ୟାନ୍ସର ହେଇଥିବ ରେ, ପଚାର ଭଲରେ।
ହଁ, ସେଇଆ ସେଇଆ।
ହଁ।
ଶଳା ମୂର୍ଖ ମାଇକିନା। ଆରେ କେତେ ମିଛ ତସ୍ୱୀର ଦେଖାଉଛୁ କିଲୋ? ତୁ ବା କଣ କରେ ଧରମ ଭାଇ କରିଛୁ, ଫିଲ୍ମ ଦେଖି ଯାଉଛୁ, ଗାଁରେ ସେବା କିଛି ହଉନି।
କୋଉ ବାଡ଼ିଖିଆ କହିଥିଲା ଟିକେ ସେ କଣ?
ଆରେ ତୋର ସମ୍ମାନ ଟିକେ ନାହିଁ। ମୁଁ ଏ ଠାକୁର ସାଧମାନଙ୍କୁ ବାଡ଼ି ଖାଇଲି କହିଲୁ। ଆରେ ସାଧୁ ମିଛ କହୁଛନ୍ତି।
ସେ ପାନା ବାଡ଼ିଖିଆ କହୁଥିଲା କି?
ତୁ କହୁଛୁ ମାଗିନା, ଆରେ କେତେ ମାଡ଼ ଖାଇଲାଣି ମୁଁ? ଆଉ ଧରା ପଡ଼ି ଗଲୁ ସଖୀ, ଯାଇଥିଲୁ ବାପ ଘର କାହିଁକି? ରଜ କିଲୋ ହାଲ ରଜ କିଲୋ, ମତେ ଥରେ ନ ପଚାରି ରଜ କିଲୋ।
ସାନ୍ତେ, ସେ ବାଡ଼ିଖିଆ ତ ଘରେ ନଥିଲା, କାହାକୁ ପଚାରିକି ଯାଇଥାନ୍ତି। ଆରେ ବାଡ଼ିଖିଆ, ଆସୁ ଆସୁ କଣ କଲେ ଦେଖିଲୁ? ବାପ ଘର କଲେ ଝିଅ ଦୋଷାରୀ ହୋଇଲା କିପରି କୁହ? ରଜ ପରେ, ଆରେ ରଜ ପରେ ତୋର କଳା ମୁହଁ।
ଆପଣ କିଛି କହୁନାହାନ୍ତି ଲୋ ଶାଳୀ ବଜାରଟା ମାଗିନା ତ କମ ସାହସ ନୁହଁ। ଆରେ ଯେବେ ବାପ ଘର ଗଲୁ, ବାସି ଚୁଆ ହୋଇ ଚୁପା ରହିଲୁ। ରଜ କିଲୋ ଆରେ ରଜ କିଲୋ, ସେଇ 4 ଟଙ୍କା ପାଇଲୁ।
ଶୁଣିବୁ ତ ବାଡ଼ିକିଆ, ମୋ ଶାଢ଼ୀ କହିବି। ଏଠି ଦେଖୁଛ, ମୋ ଭାଇ ଏତେ ଅଛନ୍ତି।
ଆରେ ମୁକୁଡ଼ା, କଣ ସେ ଧର୍ମ ଭାଇ କଥା କହୁଛ?
ଏଠି ତମେ ସତ ମୋ ଧର୍ମ ନା?
ଶଳାକୁ ପଛଟା ବାଡ଼ିଲେ
ଜୋରେ କର, ଜୋରେ କର। ମୋ ଧର୍ମ ଭାଇ ନା? ହଁ, କଣ ନାଇକେ ମରେ ଏଠି ଦେଖୁଛ ତ?
ଶଳା ବାତ।